ଏଲ୍ଓସିରେ ନଜର ଆସିଲା ପାକିସ୍ତାନୀ ଡ୍ରୋନ୍। ଏ ସମ୍ପର୍କିତ ବଡ଼ ଖବର ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସି ପହଞ୍ଚୁଛି, ପାକିସ୍ତାନୀ ଡ୍ରୋନ୍ ନଜର ଆସିଛି ଏଲ୍ଓସିରେ ଏବଂ ଏକାଧିକ ଡ୍ରୋନ୍ର ଗତିବିଧି ସାମ୍ନାକୁ ଆସିଛି। ଏ ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ସାମ୍ନାକୁ ଆସି ପହଞ୍ଚୁଛି। ରଜୌରୀ, ପୁଞ୍ଚ, ସାମ୍ବା ଅଞ୍ଚଳର ଆକାଶରେ ଏ ସନ୍ଦିଗ୍ଧ ଡ୍ରୋନ୍ ଉଡ଼ିଥିବାର କଥା ସାମ୍ନାକୁ ଆସି ପହଞ୍ଚୁଛି। ପାକିସ୍ତାନୀ ଡ୍ରୋନ୍ ଏଲ୍ଓସିରେ ନଜର ଆସିଛି। ଆକୁ ନେଇକି ଗତିବିଧି ବର୍ତ୍ତମାନ ସମୟରେ ବଢ଼ିଛି ଏଲ୍ଓସି ନିକଟରେ। ଏବଂ ଇଏ ହେଉଛି ଚିତ୍ର, ଇଏ ହେଉଛି ଭିଜୁଆଲ। ଆପଣ ଦେଖନ୍ତୁ କିଭଳି ଭାବରେ ଏଲ୍ଓସି ଆକାଶରେ କେମିତି ବର୍ତ୍ତମାନ ସମୟରେ ପାକିସ୍ତାନୀ ଡ୍ରୋନ୍ ନଜର ଆସିଛି ଏବଂ ପାକିସ୍ତାନୀ ଡ୍ରୋନ୍କୁ ଏଠି ଖସେଇ ଦିଆଯାଇଛି ବୋଧହୁଏ ସୁରକ୍ଷା ବାହିନୀଙ୍କ ଦ୍ୱାରା, ଭାରତୀୟ ଯବାନଙ୍କ ଦ୍ୱାରା, ଏକଥା କୁହାଯାଇପାରେ। ଯେତେବେଳେ ସୁରକ୍ଷାକର୍ମୀ ଏକଦମ ତୟାର ରହିଛନ୍ତି ତମାମ ପ୍ରତିକୂଳ ସ୍ଥିତିର ସାମ୍ନା କରିବା ପାଇଁ ଏବଂ ୟାରି ଭିତରେ ଏକାଧିକ ଡ୍ରୋନ୍ର ଗତିବିଧି ଉପରେ ନଜର ରଖାଯାଇଛି ଏବଂ ଏ ପାକିସ୍ତାନୀ ଡ୍ରୋନ୍ ଇଏ ନଜର ଆସିବା ପରେ ତାକୁ ଆକାଶରେ ହିଁ ମାରିକି ଖସେଇ ଦିଆଯାଇଛି, ଏକଥା କୁହାଯାଇପାରେ। ଚିତ୍ର ଆମେ ଆପଣଙ୍କ ପାଖରେ ରଖୁଛୁ। ଇଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି କିଛି ମନ୍ଦ ଉଦ୍ଦେଶ୍ୟ ରଖିକି ପାକିସ୍ତାନ ପଟୁ ଏ ଡ୍ରୋନ୍ ଉଡ଼ୁଥିବାର ହୁଏତ ଅନୁମାନ କରାଯାଇପାରେ, କିନ୍ତୁ ପାକିସ୍ତାନର ଏହି ହୀନ ଚକ୍ରାନ୍ତକୁ ଏଠି ଭାରତୀୟ ଯବାନ ଏକଦମ ଶାଣିତ ଢଙ୍ଗରେ ଏଠି ଜବାବ ଦେଇଛନ୍ତି, ଅର୍ଥାତ୍ ଡ୍ରୋନ୍କୁ ଏଠି ମାରିକି ଖସାଇ ଦେଇଛନ୍ତି। ଏକାଧିକ ଡ୍ରୋନ୍ର ଗତିବିଧି ସାମ୍ନାକୁ ଆସିବା ପରେ ଭାରତୀୟ ଯବାନ ଏକଦମ ଆକ୍ସନ୍ ମୋଡ଼କୁ ଆସିଛନ୍ତି ଏବଂ ଆକାଶରେ ହିଁ ପାକିସ୍ତାନ ଡ୍ରୋନ୍କୁ ଏଠି ଖସେଇ ଦେଇଛନ୍ତି। ଏବଂ ସାଧାରଣତନ୍ତ୍ର ଦିବସ ପୂର୍ବରୁ ଯେତେବେଳେ ନିୟନ୍ତ୍ରଣ ରେଖା ଏଲ୍ଓସିରେ ପାକିସ୍ତାନୀ ଡ୍ରୋନ୍ର ହଲଚଲ ଆମେ ଦେଖିବାକୁ ପାଉଛେ ଏବଂ ଜମ୍ମୁ କାଶ୍ମୀରରେ ବର୍ତ୍ତମାନ ସମୟରେ ହାଇ ଆଲର୍ଟ ଜାରି କରାଯାଇଛି। ଆଇବି ଏବଂ ଏଲ୍ଓସିର ବିଭିନ୍ନ ଅଞ୍ଚଳରେ ମୋଟ 5ଟି ଡ୍ରୋନ୍ ଠାବ ହୋଇଥିବା ସୁରକ୍ଷା ଏଜେନ୍ସି ପକ୍ଷରୁ କୁହାଯାଇଛି। ପୁଞ୍ଚ ହେଇଗଲା, ନୌସେରା ହେଇଗଲା, ଧର୍ମଶାଳା, ରାମଗଡ଼, ପାରଖ ଅଞ୍ଚଳରୁ ଡ୍ରୋନ୍ ଦେଖିବାକୁ ମିଳିଛି, ଯାହା ଆପଣ ଦେଖନ୍ତି ବର୍ତ୍ତମାନ ସମୟରେ ଚିତ୍ର। ରଜୌରୀ ଜିଲ୍ଲାର ନୌସେରା ସେକ୍ଟରରେ ନିୟନ୍ତ୍ରଣ ରେଖା ନିକଟରେ ପାକିସ୍ତାନର ଡ୍ରୋନ୍ ଦେଖିବାକୁ ମିଳିଥିଲା ଏବଂ କିଛି ସମୟ ପରେ ଭାରତୀୟ ସେନା ପକ୍ଷରୁ ପାଲଟା ଗୁଳିଚାଳନା କରାଯାଇଥିଲା, ଅର୍ଥାତ୍ ଆକାଶରେ ହିଁ ଡ୍ରୋନ୍କୁ ମାରିକି ଖସେଇ ଦିଆଯାଇଛି। ଡ୍ରୋନ୍ କାର୍ଯ୍ୟକଳାପକୁ ଦୃଷ୍ଟିରେ ରଖି ସୀମାନ୍ତ ଅଞ୍ଚଳରେ ବର୍ତ୍ତମାନ ସମୟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସେନା, ବିଏସ୍ଏଫ୍ ଏବଂ ଅନ୍ୟାନ୍ୟ ସୁରକ୍ଷା ଏଜେନ୍ସି ମଧ୍ୟ ସଜାଗ ରହିଛନ୍ତି, ତୟାର ରହିଛନ୍ତି, ପୁରା ସ୍ଥିତି ଉପରେ ନଜର ରଖିଛନ୍ତି। ଘଟଣାସ୍ଥଳରେ ସେନାର ଯବାନଙ୍କୁ ବର୍ତ୍ତମାନ ସମୟରେ ମୁତୟନ କରାଯାଇଛି। ଏ ସାଧାରଣତନ୍ତ୍ର ଦିବସ ପୂର୍ବରୁ ଏଭଳି ଗୋଟିଏ କଥା ଆମେ ଦେଖିବାକୁ ପାଉଛେ, କିଭଳି ଭାବରେ ଏଲ୍ଓସିରେ ଗୋଟେ ହଲଚଲ ଆମେ ଦେଖିବାକୁ ପାଉଛେ। ପାକିସ୍ତାନୀ ଡ୍ରୋନ୍ ନଜର ଆସିଛି ଏବଂ ଚିତ୍ର ମଧ୍ୟ ଆପଣ ଦେଖନ୍ତି କିଭଳି ଭାବରେ ଏଲ୍ଓସି ଆକାଶରେ କେମିତି ପାକିସ୍ତାନୀ ଡ୍ରୋନ୍ ନଜର ଆସିଲା ପରେ କେମିତି ଭାରତୀୟ ଯବାନ ତାକୁ ପ୍ରତିହତ କରିଛନ୍ତି ବା ଆକାଶରେ ତାକୁ ଖସେଇ ଦେଇଛନ୍ତି ପାକିସ୍ତାନୀ ଡ୍ରୋନ୍କୁ। ଏକଥା ବର୍ତ୍ତମାନ ସମୟରେ ଚିତ୍ର ସାମ୍ନାକୁ ଆସି ପହଞ୍ଚୁଛି। 5ଟି ଡ୍ରୋନ୍ କୁହାଯାଉଛି ଯେ 5ଟି ଡ୍ରୋନ୍ ବର୍ତ୍ତମାନ ସମୟରେ ଠାବ ହୋଇଛି ଏବଂ ପୁରା ଅଞ୍ଚଳରେ ବର୍ତ୍ତମାନ ସମୟରେ ହାଇ ଆଲର୍ଟ ଜାରି କରାଯାଇଛି।